ଖଟ ବୁଲାଇ ପୋଲିସ ଓ ସାମ୍ବାଦିକଙ୍କୁ ମାଡ଼ ମାରିଥିବା ଅଭିଯୋଗ, ଚାରି ଜଣ ଗିରଫ। କଟକ ଜିଲ୍ଲାର ବୈଦେଶ୍ୱର ଥାନା ଅନ୍ତର୍ଗତ ଖଇରପଙ୍ଗା ଗ୍ରାମରେ ଚୋର ଧରିବା ପାଇଁ ଖଟ ବୁଲାଉଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗ୍ରାମରେ ପହଞ୍ଚି ଲୋକମାନଙ୍କୁ ଅନ୍ଧବିଶ୍ୱାସଠାରୁ ଦୂରେଇ ରହିବା ପାଇଁ ବୁଝାଇଥିଲା। ଲୋକମାନେ ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ଫଳରେ ପୋଲିସ ସେମାନଙ୍କୁ ବାରଣ କରିବାରୁ ଲୋକମାନେ ଉତ୍ତ୍ୟକ୍ତ ହୋଇ ପୋଲିସକୁ ଆକ୍ରମଣ କରିଥିଲେ। ଫଳରେ ପୋଲିସ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଖାଲି ସେତିକି ନୁହେଁ, ଖବରର ସତ୍ୟାସତ୍ୟ ଜାଣିବା ପାଇଁ ଉପସ୍ଥିତ ଥିବା ସାମ୍ବାଦିକଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ କରିଥିଲେ। ଗଣତନ୍ତ୍ରର ତିନୋଟି ସ୍ତମ୍ଭକୁ ସଦା ସର୍ବଦା ସତର୍କ କରାଉଥିବା ଚତୁର୍ଥ ସ୍ତମ୍ଭରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ କରିବା ପାଇଁ ପଛାଇ ନଥିଲେ ସେମାନେ। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସାମ୍ବାଦିକ ସଂଘ ଦାବିପତ୍ର ପ୍ରଦାନ କରିଥିଲେ। ଆଜି ବୈଦେଶ୍ୱର ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବୈଦେଶ୍ୱର ଥାନା କେସ୍ ନମ୍ବର 101 5/6/2025 ଅନୁଯାୟୀ କେସ୍ ରୁଜୁ କରି ତଦନ୍ତ ଜାରି ରଖିଥିଲେ। ଆଜି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଉକ୍ତ ଗ୍ରାମର ବଂଶୀଧର ବିଶ୍ୱାଳ, ଶରତ ମହାନ୍ତି, ଅରୁ ଓରଫ ଅରୁଣ ମହାନ୍ତି ଓ ସନ୍ତୋଷ ମହାନ୍ତିଙ୍କୁ ଭାରତୀୟ ନ୍ୟାୟ ସଂହିତାର ଧାରା ନମ୍ବର 126 2/324, 4, 5, 296/115, 2/109/103, 2, 351 2, 318 2, 3, 5 ଅନୁସାରେ ଗିରଫ କରି ବାଙ୍କି ମାନ୍ୟବର ଏସ୍ଡିଜେଏମ୍ଙ୍କ କୋର୍ଟକୁ ଚାଲାଣ କରିଥିଲେ। ଜାମିନ ନାମଞ୍ଜୁର ହେବାରୁ ଆସାମୀ ଚାରିଜଣଙ୍କୁ ଜେଲକୁ ପଠାଇଛନ୍ତି। ଯଥାଶୀଘ୍ର ଅନ୍ୟ ଆସାମୀମାନଙ୍କୁ ଗିରଫ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି। କଟକ ଜିଲ୍ଲା ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।